ଆସନ୍ତାକାଲି ଓଡ଼ିଶାରେ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ। 5 ଲୋକସଭା ଓ 35ଟି ବିଧାନସଭା ଆସନରେ ପଡ଼ିବ ଭୋଟ। ଏପଟେ ଦେଶର ପଞ୍ଚମ ପର୍ଯ୍ୟାୟ ନିର୍ବାଚନରେ 8 ରାଜ୍ୟର 49 ସଂସଦୀୟ କ୍ଷେତ୍ରରେ ହେବ ଭୋଟିଂ। ବୁଥ ମୁହାଁ ପୋଲିଂ ଅଧିକାରୀ। ପୁଣି ଓଡ଼ିଶା ଆସିବେ ପ୍ରଧାନମନ୍ତ୍ରୀ। ଆଜି ସନ୍ଧ୍ୟା 7ଟାରେ ପହଞ୍ଚି ରାଜ୍ୟ ବିଜେପି କାର୍ଯ୍ୟାଳୟରେ ସମୀକ୍ଷା ବୈଠକ ପରେ ରାଜଭବନରେ କରିବେ ରାତ୍ରିଯାପନ। ଆସନ୍ତାକାଲି ପୁରୀରେ ମହାପ୍ରଭୁଙ୍କ ଦର୍ଶନ ପରେ ବଡ଼ଦାଣ୍ଡରେ କରିବେ ରୋଡ୍ ଶୋ। କଟକ, ଅନୁଗୁଳରେ ଜନସଭା। ଆଜି ନବୀନଙ୍କ ମାରାଥନ ପ୍ରଚାର। କେନ୍ଦୁଝର, ଆନନ୍ଦପୁର ଓ ଭଣ୍ଡାରୀପୋଖରୀରେ କରିବେ ଦଳୀୟ ପ୍ରାର୍ଥୀଙ୍କ ପାଇଁ ପ୍ରଚାର। ଆସନ୍ତାକାଲି ପୁଣି ଭୁବନେଶ୍ୱରରେ କରିବେ ରୋଡ୍ ଶୋ। ଶଙ୍ଖ ଛାଡ଼ି ପଦ୍ମ ଧରିଲେ ସମୀର ରଞ୍ଜନ ଦାସ। ବିଜେଡି ଛାଡ଼ି ବିଜେପିରେ ଯୋଗଦେଲେ ସମୀର। ବିଜେପି ମିଶ୍ରଣ ପର୍ବରେ ଯୋଗଦେଲେ ସମୀର ଦାସ। ଆଜି ସକାଳୁ ଭିଡିଓ ବାର୍ତ୍ତା ଜରିଆରେ ଦଳରୁ ଦେଲେ ଇସ୍ତଫା। ଆସୁଛି ଲଘୁଚାପ। ଆଗାମୀ 22 ତାରିଖ ସୁଦ୍ଧା ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗର ଅଞ୍ଚଳରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା। କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳରେ ଆହୁରି ଘନୀଭୂତ ହୋଇ 24ରେ ଅବପାତରେ ପରିଣତ ହେବାର ସମ୍ଭାବନା, ସୂଚନା ଦେଲା ଆଇଏମଡି।